ଆମେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ବିଜେପିରେ ଯୋଗ ଦେଲୁ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀଙ୍କ ଜନକଲ୍ୟାଣକାରୀ କାମରେ ଆମେ ପ୍ରଭାବିତ ହେଇ ଆମେ ଭାରତୀୟ ଜନତା। ଗୋଟିଏ ଲୋକକୁ ନେଇକି ଯଦି ଦଳ ଚାଲେ, ଦଳ କେବେ ଆଗକୁ ଯାଇପାରିବନି। ତେଣୁ ଦଳ ଖୁବ୍ କମ୍ ଦିନ ଭିତରେ ବିପର୍ଯ୍ୟୟ ଘଟିବାକୁ ଯାଉଛି।
ଏ ବିଜେଡ଼ିର ବିପର୍ଯ୍ୟୟ ପାଇଁ କିଏ ଦାୟୀ ରହିବ?
ମୁଁ କୌଣସି ଲୋକର ନାଁ, କୌଣସି ବ୍ୟକ୍ତିଙ୍କର ନାଁ ନେବା ପାଇଁ ଚାହୁଁନାହିଁ। କିନ୍ତୁ ଯେହେତୁ ଜଣେ ବ୍ୟକ୍ତିକେନ୍ଦ୍ରିକ ଦଳ ହିସାବରେ ବର୍ତ୍ତମାନ ଆମେ ସେଇଟା ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିସାରିଲେଣି, ସେଥିପାଇଁ ବିଜେପିରେ ମିଶି ମୁଁ ବହୁତ ଖୁସି। ଆଉ ବିଜେପିର ଯେଉଁ ସାଙ୍ଗଠନିକ ଦକ୍ଷତା, ମନମୋହନଜୀଙ୍କ ପ୍ରେରଣାରେ ମୁଁ ମିଶିକିରି କାମ କରିବା ପାଇଁ ମନସ୍ଥ କରିଛି। ଯାହା ଦଳ ଆମକୁ ଯେଉଁ ଦାୟିତ୍ୱରେ ଲଗାଇବ, ଯେଉଁଠି ଲଗାଇବ, ଯେମିତି ଭାବରେ ଲଗାଇବ, ଆମେ ଦଳ ପାଇଁ କାମ କରିବୁ। ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ଯାହା ଦରକାର ପଡ଼ିବ, ଦଳର ପରାମର୍ଶ ନେଇ ଆମେ କରିବୁ।
ଧନ୍ୟବାଦ ସାର୍ କାହାକୁ ଦେବେ ଆପଣ ବିଜେପିରେ ମିଶିଲା?
ଧନ୍ୟବାଦ ସେ ସମସ୍ତଙ୍କୁ ଦେବୁ। ଆମ ଖଣ୍ଡପଡ଼ାର ଏମ୍ଏଲ୍ଏଙ୍କୁ ଦେବୁ, ଜିଲ୍ଲା ସଭାପତି ଶ୍ରୀ ମାର୍ଥାଜୀଙ୍କୁ ଦେବୁ। ସମସ୍ତଙ୍କର ଏଥିରେ ଅବଦାନ ରହିଛି। ସମସ୍ତଙ୍କ ପ୍ରେରଣାର ଉତ୍ସରେ ଆମେ ଯୋଗଦାନ ଆମର 500ରୁ 1000 କର୍ମୀ ଆମ ସାଙ୍ଗରେ ଆସିଛନ୍ତି ଆଜି।
ଆଜି କେତେ ସଂଖ୍ୟାରେ ଆସି ବିଜେପିରେ ଯୋଗ
ସଂଗଠନକୁ ନିଶ୍ଚିତ ନୟାଗଡ଼ ଜିଲ୍ଲାରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରି ଯେମିତି ଭାରତୀୟ ଜନତା ପାର୍ଟିର ନୀତି ନୈତିକତା ଅଛି, ତାକୁ ପ୍ରତିଷ୍ଠା କରିବୁ ଯେମିତି ହେଲେ।
ଧନ୍ୟବାଦ।